ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ବହୁତ ଭଲ୍ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଆଜି କିନି ଟଠା ପିଠା ଟିକେ ବନାମି କେନୁ। ଆରୁ ଆକ୍ଚୁଆଲି କିନି ମଝିଆ ମା ଫୋନ୍ କରିଥିଲା, ମାନେ ଆମର୍ ଝୁନୁ ଆକ୍ଚୁଆଲି ଫୋନ୍ କରିଥିଲା। ତ ସେ ଫିର୍ କହେଲା ଯେ ଅଂଶୀରେ ଆମେ ଟଠା ପିଠା ବନାମୁ ବୋଲିକରି। ତ ମୁଇଁ ବି କହିଲି ଆମେ ବି ଟଠା ପିଠା ବନାମୁ ବୋଲିକରି। ତ ସେ ଅଂଶିକା ଫିର୍ କହୁଛେ ଯେ ଟଠା ପିଠା ବନେଇଦେ, ଟଠା ପିଠା ଚଠା ପିଠା ଯିବୁ। ତ ଆଜ୍ ଫିର୍ ଟଠା ପିଠା ଟିକେ ବନେଇଦେମି, ଆରୁ ହଲ୍ଦି ପତର୍ ଦେଇକରି ଉପରେ ନା ସେ ଅଙ୍ଗରା ଦେଇକରି ବନେଇଦେମି ବଲ ତ ଭାବିଛେଁ। ଖାଲି ଯିଏ ଧରାମି ବେଲେ ତ ଫିର୍ ଏବେ ଟିକେ କାମ୍ ଥି ଫେର୍ ଯିବାର୍ ଅଛେ। ତ କାମରେ ବେଲେ କାଣା, ଆର୍ ଆମର୍ ତ ଜାନିଛନ୍ ଗ୍ରୁପ୍ କାମ୍, ଆର୍ କାଣା ହେଇ ଗୁଟେ କାମ୍ ହିଁ ଥିସି। ତ ମତେ କିନି ମୋର୍ ଭିଉଅର୍ସ ଜଣେ ପଚରଉଥିଲେ, ତାଙ୍କର୍ ନାଁ ରହ ମୁଇଁ ଦେଖିକରି କହୁଛେଁ। ରୋଡ଼୍ ନୁ କିନି ଇଆଡ଼େ ପଲେଇ ଆସିନି, ହେନ ଗାଡ଼ି ମଟର ବହୁତ ଯାଉଥିଲା କିନି, ଏନ୍ତା ଦିନ ହେଲେ ଗାଡ଼ି ମଟର ମାନେ ଟିକେ ଯାଏସି।
ସ୍ୱର୍ଣ୍ଣପ୍ରଭା ଶତପଥୀ।
ଶତପଥୀ। ତ ଦିଦି ତମେ କେନ୍ତା କରି, ଦିଦି କି ଝିଲି ଏନ୍ତା କାଣା କରିଥିଲେ, ତ ତମେ ଏତ୍କି କେନ୍ତା ସହିପାରସ ବୋଲିକରି। ତ ଗୁଟେ ପ୍ରକାରକେ କହେବାର୍ ଲାଗି ଗଲେ ଗୁଟେ ମଜବୁରି ଥିସି। ମା ଯେନ୍ତେ ବେଲେ ଗୁଟେ ଟୁକିଲ୍ ଗୁଟେ ଭୁଆସେନ୍ ବନସି, ତାର୍ ପରେ ଗୁଟେ ମା ବନସି। ମା ହେଲା ପରେ କିନି ଯାହା ବି କହ, ଲେକିନ୍ ତାର୍ ଲାଇଫ୍ ବହୁତ ଚେଞ୍ଜ ହେଇଯାଏସି। ତ ସେ ପ୍ରକାର ଗୁଟେ ଭାବି ପାରବେ। ଆରୁ ମତେ ତ ବାସ୍ ଏତ୍କି ଯେ ବାସ୍ ଥକି ଗଲି ନା, ଆର୍ ନାଇଁ ପାରେ। ଏନ୍ତା ଗୁଟେ ଟାଇମ୍ ଆସ୍ବା ଯେ କିନି ସବୁ ଥିବା, ଲେକିନ୍ ମୁଇଁ ନାଇଁ ଥାଏ। କାଣା ଆର୍ କହେମି, ଯେତେବେଲେ ଯେନ୍ ଜିନିଷଟା ଯେନ୍ ଲୋକଟା ନାଇଁ ଥିବା ନାଇଁ, ସେତେବେଲେ ତାର୍ ଏହମିୟତ ଲୋକ୍ ବୁଝିପାରସି। ଦେଖ, ଯଦି ମୁଇଁ ଏକ୍ଲା ଯଦି ରହେମି ବେଲେ ଲୋକ୍ କହେବେ ହଁ ଏକ୍ଲା ରହୁଛି। ଯଦି ମୋ ଛୁଆମାନକେ ନେଇକରି ରହେମି, ହଁ ତାର୍ ମୁନୁଷ୍କେ ଛାଡ଼ିକରି ଏକ୍ଲା ରହୁଛି ଛୁଆମାନକେ ନେଇକରି। ଯଦି ମୁଇଁ ତାକର୍ ସାଙ୍ଗେ ରହେମି ବେଲେ ଫିର୍ ଇ ସବୁ ଦିନ୍କେ ସବୁ ପ୍ରୋବ୍ଲେମ୍ ଚାଲିଥିବା। ବସ୍ ଗୁଟେ ହିଁ ରାସ୍ତା ଅଛି ମୋର୍ ପାଖେ। ସାୟଦ୍ ବହୁତ କମ୍ ଦିନ ମତେ ହେନ୍ତା ଲାଗ୍ସି ବଲ ତ ମୁଇଁ ଆର୍ ନାଇଁ ପାରେ ନା। ତ ମୁଇଁ ଟିକେ କାମ୍ କରି ପକାସି, ତାର୍ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି।
ପହେଲା କିନି ମୁଇଁ ବରି ଯେନ୍ ଶୁଖେଇଥିଲି କିନି ସେଟାକେ ହିଟାବାର୍ ଲାଗି ଚେଷ୍ଟା କଲି। ଏକ୍ଚୁଆଲି ସ୍ମେଲ୍ ଦଉଛେ ବୋଲେ ତ ବହୁତ ଖରାପ। ତ ମୁଇଁ କାଣା କନି ବେଲେ ଦେଖ, ବରିକେ ଯଦି ହିଟେଇ ଦେମି ବେଲେ କାଣା ହେବା କିନି, ଇଟା ଫେର୍ ବନେଇ ହେବା। ଯଦି ପାଏନ୍ରେ ଯଦି ବୁତରେଇ କରି ଧୁଇମି ବେଲେ କେତେ ବୁଲ୍ କରି ଧୁଇମି, ହେନ୍ତା ଭାବି କରିକିନି ମୁଇଁ ଇଟାକେ ହିଟେଇ ଦେସି ବେନି ପୁରା ଶୁଖେଇ ଦେନି ହେଁ। ତାପରେ ଆରୁ ବହୁତ ପୁରା ମାନେ ବାଦଲ୍ ଲାଗି ଏକା ବହୁତ ଖରାପ ହେଇଗଲା ଆକ୍ଚୁଆଲି, ନାହେଲେ ନେଇ ହେଇଥିତା, ବହୁତ ଭଲ୍ ହେଇଥିତା। ଆର୍ ଗନ୍ଧୁଆ ଖଟ୍ ନାଇଁ ସେ କିନି, ତ ତଲ୍ ଆଡ଼ୁ ହାବା ନି ବାଜିଲା ନା, ବେଲୁର୍ ଖଟ୍, ତ ହେଥିର୍ ଲାଗି କିନି ଫେସ୍ ଫେସି କରି ପୁରା ଖରାପ ହେଇଗଲା। ତ ଏଇଟା ଖାଇବାର୍ ଲାଗିର ହେ ନେଇସି, ବାକି ମୁଇଁ ଇଟାକେ କାଣା କରୁଛେଁ, ହିଟଉଛେଁ କେଁଥିର୍ ଲାଗି। ତ ମୁଇଁ କେବେ ବି ନେଇ ଭାଜେ ଇଟାକେ, ଆରୁ ମୁଇଁ ନେଇ କରେ ନା, ଶୁଖ୍ଲା ପରେ ଭେଲ୍ ସ୍ମେଲ୍ ପଲେଇ ଯିବା ବେନି, ଲେକିନ୍ ଶୁଖ୍ଲା ପରେ ବି ସ୍ମେଲ୍ ନାଇଁ ପଲାଲା। ତ ଇଟାକେ କିନି ମୁଇଁ ପହେଲା ହିଟେ ଦେଖିଲି ଯେ ହିଟଲା ନାଇଁ, ଜିନିଷ କାଣା କହେମି, ହିଟଲା ନାଇଁ, ପୁରା ଲଟକି ଯାଇଛି ଆର୍ ପୁରା ବହୁତ ମାନେ ଇଟା ହେଇଯାଇଛି। ତ ପାଏନ୍ ଦେଇକରି ହିଟାଲେ ବି କିନି ନାଇଁ ହିଟବାର୍। ଇନୁ ବହୁତ ପାତଲ୍ ପାତଲ୍ଟା ବି ମାନେ ବି ହିଟେଇଛେଁ, ବାକି ଇଟା ବିଲକୁଲ୍ ନାଇଁ ହିଟଲା। ତାର୍ପରେ କିନି ଆର୍ ଦିନେ ପଛେ ବନାମି ସୁଜି ବରି, ଆର୍ କାଏଁ କରମି କହ, ଇଟା ଖରାପ ହେଇଗଲା। ବାଦଲ୍ ପାଗ୍ ଦେଖିକରି ବନାମି ବୋଲ ତ, ଆରୁ ପାଣି ପାଗ୍ କେନ୍ତା ଅଛି ଦେଖି ଦୁଖା କରି ବନାମି। ଆଏଜ୍ ବି ଦେଖ ସକାଲେ ବାଦଲ୍ କରୁଥିଲା, ଫେର୍ କେତେ ଖରା କଲା। ସେଦିନ ବି ହେନ୍ତା ବାଦଲ୍ କରୁଥିଲା, ତାପରେ ଖରା କଲା, ତାପରେ ଫେର୍ ବାଦଲ୍ ଢାକି ଦେଲା ଯେ କିନି ଆର୍ ନାଇଁ ଉଘ୍ରାଲା ନା। ତ ଇନ ଆମେ ହିଟେ ଦେଖିଲୁ, ଆମର୍ ବଡ଼୍ ବେଙ୍ଗଟି ଆର୍ ମୁଇଁ ଦୁଇ ଲୋକ୍, ଫେର୍ ବି ନାଇଁ ହେଲା। ବେଙ୍ଗଟି କେତେଟା ବା ହିଟାଲେ, ସେମାନେ ବି ବୋର୍ ହେଇଗଲେ। ନାଇଁ ହିଟଲା ବେଲେ ଆର୍ କେନ୍ତା କରବ? ହିଟିଥିତା ବେଲେ ବି ଗୁଟେ କାମ୍ ଦିଥିତା ହେଲେ, ଲେକିନ୍ ନାଇଁ ହିଟଲା ବେଲ୍କେ ତ ଥେଇ ଦିଅ ବେନୁ ବଲ ତ। ଆରୁ ବହୁତ ଖରାପ ବାସ୍ନା ଦଉଥିଲା, ମାନେ ହେତ୍କି ତ ନାଇଁ ସେ ଯେ ଯେନ୍ତା କି ନାକ୍ ଦେଇ ନାଇଁ ପାରୁଥିବ, ଲେକିନ୍ ଟିକେ ବାସ୍ନା ଦଉଥିଲା, ଖରାପ ବାସ୍ନା ସେଟା। ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ ଏବେ ତ ବରି ବୁରା ସିଜନ୍, ବରି ବନାବାର୍ ସିଜନ୍ ଏଖା ହେଇଛେ ବୋଲ ତ, ଫେର୍ ଆମର୍ ଘରେ ବି ନନୀର୍ ବିହା ଲାଗି ଫେର୍ ବନାବେ। ତ ସେତେବେଲ୍କେ ମୋର୍ ପଢ଼ା ବି ହେବା ହେନ୍ତା, ମୋର୍ କାମ୍ ବି ହେବା ହେନ୍ତା ଜିନିଷ। ନାଇଁ ପଢ଼୍ମି ବେଲେ ବି ନାଇଁ ଚଲେ, ପୁରା ହେନ୍ତା ହେବା ମୋର୍ କାମ୍।
କେଁ ଶାଗ୍ ରାନ୍ଧମି?
ମାଛ୍ ମାଂସ କିଛି ନାଇଁ, ଆଜ୍ ଦାଏଲ୍ ରାନ୍ଧମି, ଭେଜା ଫାଲେ ଅଛେ, ଭେଜା ନାଇଁ ନା, କିଛି ଶାଗ୍ ବି ନାଇଁ ନା ଆମର୍ ଥି। ଗଲା ଭୂତି ନେଇକେ ଚୁଡ଼ା ଦୁରା ମିଲଲା ମତେ ଫାଇନାଲି। ମଧୁ ଘର୍, ସେ ରିହାନ ଘର୍ ବୁଲି, ରିହାନ ଘର୍ ବୁଲି ଯାଇଥିନି। ଯା ତ ହେ ଆମର୍ ହେ କ୍ୱାର୍ଟର ତି ସେ ଇଟା ଥିଲା ଆନବୁ ଯା, ଡବା ଥିଲା ଆନବୁ ଯା, ଇଟା ଭରିଦେମି। ତ ଫିର୍ ଦେଖୁ ଦେଖୁ 4 ବାଜିଗଲା, କାଣା କର୍ମା ଆରୁ ରନ୍ଧା ବଢ଼ା କରବାଟା। ଆମର୍ କ୍ୱାର୍ଟର ତି ବେନି ପୂଜା ଘରେ ଥୋଡ଼ି ବେନି ଗୋ। କେନ୍ତା ଉପର ଉପର ଇଟା ତାର ମୁଡ ମାଡ଼ ରଖ୍ସି ଯେ ମୁଇଁ ବୁଝି ନାଇଁ ପାରେ।
ଆଜିରୁ କିନି 2-4 ଦିନ ତକ୍ ମାନେ ମୋର୍ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍‌ରେ ଭିଡ଼ିଓ ନାଇଁ ଆସେ, ପ୍ରିୟାଦେବ ପ୍ରିଦେବରେ ଏଖା ଆସ୍ବା। ତ ଯେନ୍‌ମାନେ ବି ଚ୍ୟାନେଲ୍‌କେ ଦେଖୁଛନ୍ ବେଲେ କିନି ସବସ୍କ୍ରାଇବ୍ କରିଦେଇଥିବେ, କାରଣ ଇଥି ମୁଇଁ 2-4 ଦିନ ଭିଡ଼ିଓ ନାଇଁ ଦିଏଁ। ଯେବେ କିନି ମୁଇଁ ଯଦି ଭୁଜି କରି ଯିମି ନାଇଁ କେ ଡେବ୍ରିଗଡ଼, ସେଦିନ ଏଖା ମୋର୍ ପ୍ରିୟାଦେବ ଆରୁ ପ୍ରିଦେବ ଦୁଇଟା ଚ୍ୟାନେଲ୍‌ରେ ଯାଇକରି ଆସ୍ବା। ତ ଇନ ପହେଲା କିନି ମୁଇଁ ଖୁରିଗିନା ମେଲା କନି, ଖୁରିଗିନା ନେଇକରି ପହେଲା ରଖିଦେମି। ଭାତ୍ ଦେଖୁଛ, ସବୁଦିନ ବଚି ଯାଏସି। ଆଏଜ୍ ଫିର୍ କେତେ ଗୁଡ଼ା ଭାତ୍ ବଚି ଯାଇଛେ, ଫିର୍ ବି ଦୁରା ବାଗି ତ ରାନ୍ଧବାକେ ପଡ଼ବା। ଥଣ୍ଡା ଭାତ୍ ଖାଇ ନାଇଁ ହୁଏ, ତ ପସେକ୍ ବାଗି ଚଉଲ୍ ଲଗେଇ କରିକିନି ସେଟାକେ ଫେର୍ ସେନ ଗାବି କରି ତ ଲଗାବାକେ ପଡ଼ବା ଏଖା। ତ ଇଟା ଅଂଶିକା ତୁନ୍ ଏଖା ବଚି ଯାଇଛେ। ତାପରେ କିନି ଗଞ୍ଜ ଖୁରି ସବ୍ ମେଲା କନି, ଆରୁ ଇନ ସବୁ ଛାର୍ ଛୁରା ସକଲି କରି ନେସି ଆର୍ ମାଞ୍ଜି ପକାସି ଖୁରିଗିନାକେ। ଇଟା କିନି ସେ ମୁନଗା କାଠ୍ ଲଗାସି ବେଲକେ କିନି ପୁରା ଛାର୍ ଛାର୍ ହେଇଯାଏସି ଜାନୁଛ, ପୁରା ମାନେ ଧୂଆଁ ଧୂଆଁ ଛୁଟିଗଲା ରେ, ନାକେ କାନେ ସମି ଯାଏସି, ପୁରା ଛିକି ହେଇଯିବ। ହେ ତ ବସ୍ ଇନ ଜୁଏ ଟିକେ ଧରେଇ ଦେସି, ଆରୁ ତାର୍ ପରେ ମୁଇଁ ଅନ୍ଧାନ୍ ପାଏନ୍ ଟିକେ ବି ବସେଇଦେମି ସାଙ୍ଗେ ସାଙ୍ଗେ ନାଇଁ। 4 ବାଜି ଯାଇଥିଲା ନା, ଟାଇମ୍ ବିଲକୁଲ୍ ନାଇଁ ଥିଲା। ଯଦି କିନି ଘରୁ ବାହାରକେ ବାହାରିବ, କେତେ ଜଲ୍ଦି ଟାଇମ୍ ଭାଗି ଯାଉଛି ଯେ କହନେଇ। ଗୁଟେ ଟାଇମ୍ ଥିଲା ବଲ ତ ଆୟୁ ଆର୍ ମାନେ ସେତେବେଲେ କିନି ଦେବ୍ ବଜାର୍ ଯିବେ, ବଜାରରୁ ଆସିଲେ ସାମାନ ଆନି ଯିବେ। ତ ଆୟୁ ଆର୍ ମୁଇଁ କିନି ଦୁଇ ଜଣ ରହୁଥିନୁ ଘରେ, ଟିଭି ବି ନାଇଁ ଥିଲା, ନନୀ ଘରେ ବି ବାହାରକେ ମାନେ ଏନ୍ତା କବାର୍ କରିଯନ୍ ବଲ ତ ତାକର୍ ଖେତ୍ ଖଲାର୍ କବାର୍। ତ ଆମେ କାଣା କର୍ମୁ, ଦୁଇ ଲୋକ୍ ନେକା କୁରି ରାପି ହେମୁ ଆର୍ 2 ବଜାରୁ ବାହାରିମୁ ଯେ କିନି 5 ବଜେ ଘରକେ ଆସ୍ମୁ। ତାପରେ 5 ବଜେ ଘରକେ ଆସ୍ଲେ ମୁଇଁ ଜୁଏ ଟିକେ ଧରାମି, ଅନ୍ଧାନ୍ ବସାମି, ଆରୁ ତାପରେ ଆମେ ମୋର୍ ନନ୍ଦ ଆର୍ ମୁଇଁ କିନି ନଦୀ ବାଟେ ଯିମୁ। ନଦୀ ବାଟେ ଯାଇକରି ଆସ୍ଲା ପରେ କିନି ଫେର୍ ରନ୍ଧା ବଢ଼ା କର୍ମି, ତାପରେ ଗରମ୍ ଗରମ୍ ଖାଇଦେମୁ। ଆର୍ ସେତେବେଲେ ଦେବ୍ କିନି ସାମାନ ଆନି ଯିବେ, ସାଇକେଲ୍ ଥି ଆନିଯନ୍। ତ ବହୁତ୍ ଷ୍ଟ୍ରଗଲ୍ କରିଛନ୍, ବହୁତ୍ ମେହନତି ଲୋକଟେ ବଲ ତ ହେଟା ନାଇଁ କହେଁ, ବାକି ଖରାପ୍ ସଙ୍ଗତ, ଖରାପ୍ ଆଦତ୍‌ରେ ପଡ଼ି କରିକିନା ଏନ୍ତା ହେଇଛନ୍, ଯେନ୍ଟାକି ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ମେହନତ୍ ତ କରସନ୍, ଲେକିନ୍ ସେଥିର୍ ଫଲ୍ ଅଲଗା ଲୋକକେ ଦେଇଦେସନ୍, ତ କିଛି ଲାଭ୍ ନାଇଁ ଦିଏ। ଯେନ୍ ଲୋକର୍ ନିକେ କିଛି ମତଲବ୍ ନାଇଁ ନା, କିଛି କାମ୍ ନାଇଁ ନା, ସେନ୍ତା ଲୋକର୍ ଥି ନିଜର୍ ପଇସା ସାରଲେ କିଛି ଲାଭ୍ ନାଇଁ ଦିଏ। ତ ସେ କେବେ ବି ନାଇଁ ଦିଏ ତମକେ। ସେ 2 ମିନିଟ୍‌ର ବସ୍ ଲାଭ୍ ଅଛି, ଆର୍ କିଛି ସେନ କିଛି ନାଇଁ ଥାଏ। ତ ଏନ୍ତା ଜୁଆ ଖେଲବାର୍, ଏନ୍ତା ଖରାପ୍ ସଙ୍ଗତରେ ଯଦି ପଡ଼ବେ, ଭଲ୍ ନାଇଁ ସେ। ତ ହେଇ ଜିନିଷ୍ ଟି ଏଖା ଟିକେ ଇଟା ହେଇଗଲେ, ନାହେଲେ କିନି ଯିବେ ଯେ କିନି ସାଇକେଲ୍‌ରେ ଯିବେ, ବହୁତ ଦୁରିଆ ବଲ ତ। ତାପରେ ରାତିର୍ 8 ବଜେ ସାଇକେଲ୍‌ରେ ସାମାନ ଆନିକରି ଆସ୍ବେ, ତାପରେ ବାହାରେ ସୁଖାବେ ସେଟାକେ। ଓସ୍ ତି ବଲ ତ ଡିସେମ୍ବର ମାସ୍ ଏଖା ଧରଲେ କିନି ଧନ୍ଦା, ତ ଓସ୍‌ରେ ସୁଖାମୁ। ଆରୁ 9 ବଜେ ବେଲକେ ଆମେ ଭାତ୍ ଖାଏମୁ ବଲ ତ। ସେତେବେଲେ ଆୟୁ କିନି ଶୁଇ ଦେଇଥିବା ନା। ଆୟୁ କିନି 4ରୁ 5 ମାସ୍ ତକ୍ କିନି ତାର୍ ବାପାକେ ନାଇଁ ଦେଖି, କାରଣ ସକାଲୁ ଯେତେବେଲେ ସେମାନେ ବଜାର୍ ଯିବେ କିନି, ତ ସେତେବେଲକେ ଆୟୁ ଶୁଇଥିବା। 12 ବଜେ ଯେତେବେଲେ ଆସ୍ବେ କିନି, ସେତେବେଲେ ଆୟୁ ଶୁଇଥିବା। ତାପରେ ଖାଇକରି ଯେତେବେଲେ ଯିବେ କିନି, ସେତେବେଲେ ସେ 2 ବଜେ ବେଲକେ ଉଠବା, ତ ସେତେବେଲକେ ଯାଇ ସାରିଥନ୍ ନା। ତାପରେ ଯେତେବେଲେ ଆସ୍ଲେ କିନି, ସେତେବେଲକେ ତାର୍ ବାପାକେ ଦେଖବା କାଣା, ରାତି ଶୁଇ ଦେଇଥିବା ନା, ତ ସେ ତାର୍ ବାପାକେ ଦେଖୁ ବି ନାଇଁ ଥାଇ, ଜାନିଛ କିନି। କାଏଁ କରବ କହ? ସାଇକେଲ୍‌ରୁ ଧନ୍ଦା କରିଥିଲେ, 3000ରୁ ଧନ୍ଦା କରିଥିଲେ, ଆଜ୍ ଯେତେବେଲେ ନିକେଁ ଧନ୍ଦା ଟିକେ ଚଲି ବସ୍ଲା କିନି, ସେତେବେଲକେ ଯାଇକରି କାଣା କହେମି ଆରୁ, ଖରାପ୍ ଆଦତ୍, ଖରାପ୍ ସଙ୍ଗତରେ ଯେନ୍ ପଡ଼ିକରି ନାକେ ସବୁ ବର୍ବାଦ୍ କରିଦେଲେ। ଇଛନ୍‌ର ବେଲେ କିନି ଆମର୍ ପାଖେ ଇ ସବୁ ପରିସ୍ଥିତି ସାମ୍ନା କରବାକେ ପଡୁଛେ। ଆରୁ କାଣା ଆର୍ କହେମି, ଛାଡ଼ ସେ ସବୁ କଥା। ଆରୁ ଇନ ଟିକେ ମୁହୁଁ ଟିକେ ଧୁଇ ପକାଲି। ମୁହୁଁ ଧୁଇ ସାରଲା ପରେ କିନି ଯିମି ଟିକେ କ୍ରିମ୍ ପାଉଡ଼ର୍ ଟିକେ ଲଗେଇ ହେମି। ଆରୁ ମା'ର୍ ଜଁଟ୍ କାଏଁ ଯେ ଫୁଟିଛେ ବଲିକରି ପଚରଉଥିଲେ ମତେ, ତ ମା'କେ କିନି ଶିବ ଖେଲସି, ହେଥିର୍ ଲାଗି ଜଁଟ୍ ଫୁଟିଛେ। ତାପରେ ଇନ ଟିକା ଲଗାନି, ଆରୁ ଟିକା ଲଗେଇକରି ସିନ୍ଦୁର, ଲିପଷ୍ଟିକ୍ ଟିକେ ଲଗାମି। କ୍ରିମ୍ ପାଉଡ଼ର୍ ଟିକେ ହେତେ ଭଲ୍ ନାଇଁ ଲାଗେ ଜାନିଛ, ଆଏଜ୍ କାଲ୍ ଦିନେ କିନି କ୍ରିମ୍ ପାଉଡ଼ର୍ ହେତେ ଭଲ୍ ନାଇଁ ଲାଗେ।
ଶୀତ୍ ମାସେ ଟିକେ ପପରାଲା ପପରାଲା ବାଗି ଲାଗ୍ସି। ତ ଇଟା ମୁଇଁ କାଣା ଗୀତଟେ ଗଉଥିନି, ମତେ ବି ସୁର୍ ନାଇଁ ଆସ୍ବାର୍। ଲିପଷ୍ଟିକ୍ କିନି ଡାର୍କ କଲର୍ର ଲଗାଲେ କିନି ଖୁବ୍ ଜଲ୍ଦି ଭାଗି ଯାଉଛେ। ତ ମତେ କିନି ସେ ଯେନ୍ 10 ଟଙ୍କିଆ ଲିପଷ୍ଟିକ୍ ହିଁ ବହୁତ ଭଲ୍ ଲାଗ୍ସି ଡେଲି ୟୁଜ୍ ଲାଗି ବଲ ତ। ଆର୍ ବାହାର୍କେ ଗଲେ ଏନ୍ତାଟା ମାନେ ଚଲ୍ସି ମତେ।
କାଁ ହେଲା? ଭିଡ଼ିଓ ଟିକେ କରିଥିଲି, ତୋର୍ ବାପା ଦେଖିବେ କେନୁ। କହୁଥିଲି ମୁଇଁ ଦେଖ୍ମି, ତୋର୍ ଖାଲି ପେଟ୍ ଆର୍ ମୁଡ଼୍ ତପୁଛି ଜାନୁଛୁ। ତ ଗରମ ହେଇଛେ। ଜଡ଼ା ତେଲ୍ ଟିକେ ତୋର୍ ହେ ଆଇ ଘରକେ ମାଗି ଯିମି ଇଛନ୍।
ନାଇଁ, ନାଇଁ।
ଖାଲି ଦେଇଦେମି ଭକୁଆ। ମୋର୍ ଅଂଶୀକେ ଜର୍ ଆନୁଛେ। ସେଥି ଫେର୍ ଖେତ୍କେ ଯାଇଥିଲା, ଇଛନ୍ ଗୋଡ଼୍ ଦୁଖୁଛେ। ପାତ୍ ପୁରା ଥଣ୍ଡା, ହାତ୍ ଦେଖା ଧନ, ହାତ୍ ଦେଖା। ହାତ୍ ବି ଥଣ୍ଡା। ବସ୍ ଖାଲି କିନି ପେଟ୍ ଆର୍ ମୁଡ଼୍ ତପୁଛେ, ଯେନ୍ଟା କି ଗରମ୍ ଲାଗି ଏଖା ହେସି ଆମର୍ ଇଟାକେ। ଜନମ୍ ଯେବେ ହେଲା କିନି, ମାନେ ଛୋଟ୍ ଥିଲା ବେଲେ, 6 ମାସ୍ ହେଲା ପରେ ଟିକେ ସରକେ ଗୁଧେଇ ନେନି, ତମେ ଏଟାକେ ସବୁଦିନ ଦେହ ତପୁଥିବା, ସବୁଦିନ ଦେହ ତପୁଥିବା। ଯେନ୍ ଦିନ କିନି ସରକେ ଗୁଧେଇ ନେନି, ଯେବେ କିନି ମୁଇଁ ସରକେ ଗୁଧେଇ ନେନି, ସେବେନୁ ନେଇକେ ଆମର୍ ଅଂଶିକାର ଦେହ ବି ତପବାର୍ ବନ୍ଦ ହେଲା, ଆର୍ ତାର୍ ଦେହ ବି କିନି ମାନେ କଲା ବହୁତ ଦିଶୁଥିଲା, ଟିକେ ପଗର ଫୁଟଲା। ହେତି ଫେର୍ ଖେତ୍କେ ନେଇ ଯାବେ ଲାଗି ମାନଲାନି, ଖେତ୍କେ ଯାଇଥିଲା ତାର୍ ଆଇ ସଙ୍ଗେ। 2 କିଲୋମିଟର ଚାଲି ଯାଇଛେ, ଚାଲି ଆସିଛେ।
ଗଲା ବେଲେ କିନି ନି ଦୁଖୁଛି ଗୋଡ଼, ଆଲା ଆଲା ବେଲେ ପେଟାଲ ଗୋଡ଼ ଦୁଖୁଛି।
ହେଥିଲାଗି ତ ନାଇଁ ଯା ବୋଲସି, ତୁଇ ମାନସୁ କେ ମୋର୍ କଥା?
ଦୁକାନଟା ଖୋଲିଛି ନାଇଁ।
ଖାଇବାଟା ଘିନଲୁ ବଲ୍। ମୁଇଁ ଯେସି ଆଜ୍ ପିଠା ଗୋଟେ ବନାମି।
କେ ପିଠା?
ଟଠା ପିଠା ବୋଲିଥିଲୁ ଯେ।
ଟଠା ପିଠା।
ଚଠା ପିଠା, ଟଠା ପିଠା। ସେ ତୋର୍ ଦିଦି ଘର ସେ ତୋର ଖାଇଥିଲୁ ଯେ, କହୁଥିଲୁ ଯେ, ଆଛନ୍ ତୋର୍ ଦିଦି କହୁଥିଲା ଯେ।
ଆମଲିମପଲା ଦିଦି। ହେଟା ବନେଇଛେ।
କେନ୍ ଚାତି ବୁଥି ବୁଥି ଖାଇଲାନୁ, ଆର୍ କେନ୍ କହୁଥିଲାନୁ?
ହେଟା ତ।
ମୁଇଁ ଯେସିନ୍ ଦାଇଲ୍ ଟିକେ ବସାମି, ନାହେଲେ ନାଇଁ ସିଝେ, 5 ବାଜସି ନା।
ବାହାରେ ଚୁଇଲ୍ରେ କିନି ଭାତ୍ ବସାମି, ପ୍ରେସର୍ କୁକର୍ରେ ଦାଏଲ୍ ବସାମି, ଘରେ ନା ବସାମି, ଗ୍ୟାସ୍ ଥି ବସାମି। ହେଥିର୍ ଲାଗି ଘରେ ଦାଏଲ୍ ଟିକେ ବସେଇ ଦେସି, ଜଲ୍ଦି ନାଇଁ ସିଝେ। ପଚରଉଥିଲେ, କହୁଥିଲେ ବି ଦିଦି ବ୍ଲଡ଼୍ ଟେଷ୍ଟ କରି ପକ ବୋଲି, ତ ମତେ ଲାଗୁଛେ ଏଟାକେ କିନି ଭାଇରାଲ୍ ଜର୍ ହେଇଥିବା। ତ ଗୁଟେ ଦିନ ନେକେ ମେଡ଼ିସିନ୍ ଖାଇଦେଲେ ଛାଡ଼ି ଯାଏତା ଭାଇରାଲ୍ ଜର୍ର। ତ ଆମର୍ ଇନ ମେଡ଼ିସିନ୍ ଦୁକାନଟେ ଥିଲା, ସେଟା ଏବେ ନାଇଁ ନା ବଲ ତ। ଆର୍ ଡକ୍ଟର, ଯେନ୍ ଡକ୍ଟର ଆଜ୍ଞା ଅଛନ୍ କିନି ଆମର୍ ଇନ ହସ୍ପିଟାଲରେ, ତ ସେ ଆଜ୍ଞା କିନି ତାକର୍ ଗାଁ ଯାଇଛନ୍, ନାହେଲେ କିନି ମୁଇଁ ମେଡ଼ିସିନ୍ ବି ଆନିକରି ଖୁଆତି। ତ ତାର୍ ଦେହ ଫେର୍ ତପୁଛେ, ତ ତାହାକେ ଓଲ୍ କପଡ଼ା ଦେଇ ଦେଇଛେଁ, ପେଟେନା ଆର୍ ମୁଡ଼େନା ଜଡ଼ା ତେଲ୍ ଟିକେ ଦେଇଦେମି। ଆମର୍ ତି ତ ନାଇଁ ନା କହ, ଇ ଅଂଶିକା ଏକା ଫିକିଦେଲା ହେ ଖରା ମାସେ। ବାହାରେ ଥିଲା ସେ ନିକେ ସେଟାକେ ତେଲ୍କେ ନିକେ ନେଇକରି ମ୍ୟାଟ୍ରେ ଢାଲି ଢାଲି କରି ଚଟକି ଚଟକି କରି ଖେଲିଛେ ମୋର୍ ଟୁକିଲ୍। କାଏଁ କହେମି, 10 ବର୍ଷ ପୁର୍ନା ତେଲ୍ ଜାନିଛ, ପୁର୍ନା ଜଡ଼ା ତେଲ୍ କିନି ଯଦି କାହାକେ ଚୁର୍ନା ହେଇଥିବା କି ଧର ଗରମ୍ ହେଇଥିବା ବେଲେ ବି କିନି କି ପେଟ୍ ଦରଦ୍ ହଉଥିବା ବେଲେ କିନି ତୁରନ୍ତ ଛାଡ଼ି ଯାଏସି ଜାନିଛ।
ଚାଉଲ୍ ଦେଖିକରି ଭାତ୍ ବି ଲାଜେ ହେଇଯିବା। ଏଟା ଭାତ୍ କି କାଣା ରେ ବୋଲିକରି। ମାନେ ଏଟା ଚାଉଲ୍ ବସା ହେଇଛେ ଭାତ୍ ରାନ୍ଧବାର୍ ଲାଗି ବୋଲିକରି ଦେଖ। ଇଟା ବି କେତେ ବଚବା ଯେ କିଜାନି। ମୁଇଁ ଭାବୁଥିଲି କିନି ହେନ ଖରା ନି ବାଜେ ବୋଲିକରି, ବାକି କିନି ସକାଲ ବେଲିଆ ନି ବାଜବା, ବାକି ସନ୍ଧ୍ୟା ଟାଇମ୍ରେ କିନି ଇଆଡ଼େ ଯେତେ ସୂର୍ଯ୍ୟ କିରଣ ହଉଛେ, ସିଆଡ଼େ ବାଜୁଛେ। ବାକି ଆଖରି ବାକି ନେଇଛି। 2 ଦିନ ଗାଜି କନି, 2 ଦିନ ଫୁଲାନି ଆର୍ ଗୋଟେ ଦିନ, 2 ଦିନ ଗାଜି କନି, ଫିର୍ ବି ଗାଜି ନି ହେବାର୍ ତାଲେ। ସେ ମୁଙ୍ଗ ପଛେ ଏତ୍କି ଏତ୍କି ଡେଙ୍ଗ୍ ଗାଜି ହେଇଥିଲା, ହେଟା ଗାଜି ନି ହେବାର୍ ତାଲେ। ନହେଲେ ଦଲି ଦେଇଥିନୁ ବାକି।
ଏଡ଼କି ବଡ଼ ଗଞ୍ଜା ଭାତ୍ ରାନ୍ଧୁଛେଁ କେତ୍କି ଯେ ଦେଖନୁ, କେତେବେଲେ ତକ୍ ଡବକିବା ଯେ। ତ ଇନ ତାପରେ କିନି ଭାତ୍ ହେଲା ପରେ କିନି ଇନ ମୁଇଁ ଭାତ୍କେ ଆନ୍ଲି, ଗାବି ଦେଲି। ଗାବି ଦେଇ ସାରଲା ପରେ କିନି ଇଟାକେ ଟିକେ ଡବକିବାର୍ ଲାଗି ଛାଡ଼ିଦେମି, ତାପରେ ଗାଲି ଦେମି ବଲ ଇନ। ତାପରେ ଗାଲି ଦେଇ ସାରଲା ପରେ କିନି ମୁଇଁ ଇଟା ଆଜି କିନି ସନ୍ଧ୍ୟା ଟାଇମ୍ରେ ଆମେ ଚାଲି ନାଇଁ ଗନୁ, ପିଠା ବନାବାର୍ ପ୍ରୋସେସ୍ ଷ୍ଟାର୍ଟ କରିଦେନି ବଲ ତ। ଇନ ତାପରେ ସେ ଚିନିକେ ମେଲ୍ଟ କନି। ସେଦିନ ଯେନ୍ ନାଇଁ କେଁ ମିଠା ବନେଇଥିନି ବ୍ରେଡ଼୍ରଟା, ଅଂଶିକା ଫେର୍ ମାଗୁଥିଲା, ଖାଇ ସାରଲେ ନା କେନ୍ ଆଡ଼ୁ ଥିବା ତାଲି କହ। ତ ବ୍ରେଡ଼୍ର ମିଠା ବନେଇଥିନି, ସେନ ଚିନି ଶିରା ବଚି ଯାଇଥିଲା, ତ ସେନ ନଡ଼ିଆ ଦେଇକରି ତାପରେ ଭାଜିଦେଲି, ନଡ଼ିଆକେ ଭାଜିଦେଲି ପହେଲା। ତାପରେ କିନି ଇଟା ସେ ଯେନ୍ ପିଠଉ ଥିଲା କିନି, ପିଠଉକେ ପହେଲା ଟିକେ ଫେଣ୍ଟି ଦେମି ଚିନି ଟିକେ ଦେଇକରି ବଲ ତ। ଇଟା ଗୁଟେ ଦୁଇଟା ଗ୍ଲାସ୍ରେ ରଖିଦେଇଥିଲି। ସେଦିନ ଯେନ୍ ଇଟଲି ବନେଇଥିଲି କିନି, ତ ହେତିଟା କିନି ଗ୍ଲାସ୍ରେ ରଖିଦେଇଥିଲି, ବହୁତଟେ ହେଇଯାଇଥିଲା, ସେଥିର୍ଲାଗି। ଇନ କଦଲୀ କାଣା କହେସନ୍, ହଲ୍ଦି ପତର୍ ବି ତୁଲି ଆନ୍ଲି ନା। ଆରୁ ଇନ ତାପରେ ପିଠଉକେ କିନି ଟିକେ ବାଗି ନୁନ୍ ଟିକେ ଚିନି ଟିକେ ଦେଇକରି ଭଲସେ କରି ମିକ୍ସ କରିଦେମି, ତାପରେ ସେନ ବନାମି। ଆରୁ ତ ସିଆଡ଼େ ଫେର୍ ମୋର୍ ଭଜା ଭୁଜି ହଉଛେ, ସେ କାଣା କହେସନ୍ ଏଟା, ନଡ଼ିଆ ଆରୁ ଚିନିକେ କରି ନାଇଁ କେଁ ଭାଜି ଦଉଛେଁ। ଅଛେ ବେଲକେ ମୁଇଁ ୟୁଜ୍ କରିଦେସି ବୋଲଛେଁ ବଲ ତ। ଆରୁ ଆମର୍ ଅଂଶିକା କିନି ଯେବେ ତାର୍ ବାପାକେ ଦେଖିଲେ କିନି ସେବେ କାନ୍ଦେ ଜାନିଛ। ତାର୍ ବାପାକେ ଦେଖିଦେଲେ କେନ୍ତା ଯେ କାନ୍ଦବା ଯେ କାନ୍ଦବା ଯେ କାନ୍ଦବା ଯେ। ମାନେ ଯେତେବେଲେ 2-2.5 ବର୍ଷ ହେଲା କିନି, ତାପରେ ତାର୍ ବାପାକେ ଟିକେ ଟିକେ ଚିହ୍ନଲା ବଲ ତ। ତାର୍ ବାପାର୍ ସାଙ୍ଗେ ଆଗର୍ ଭିଡ଼ିଓ ମାନେ ବି ଦେଖବ, ବେଶୀ କରି ତାର୍ ବାପାର୍ ନିକେ ବିଲକୁଲ ଯଉ ନାଇଁ ଥାଇ, ଜବରଦସ୍ତି ଜବରଦସ୍ତି ଧରବେ। ଆର୍ ଆୟୁ କିନି ଯେତେବେଲେ 5 ମାସ ହେଲା କିନି, ତାପରେ କିନି ତାହାକେ ଯେନ୍ ଦିନ ପାଇ କଲେ କିନି ଫାର୍ଷ୍ଟ ଟାଇମ୍, ଜନମ୍ ହେଲା ପରେ କିନି, ମାନେ ହେଇ 20 ଦିନ ବାଗି ତ ଧରିଛନ୍, ତାର୍ ପରେ କିନି କେବେ ବି ଜନ୍ଦା ଧରଲା ପରେ କେବେ ବି ନାଇଁ ଧରି ପାରଲେ। ଯେନ୍ ଦିନ ଧରଲା କି ସେଦିନ ହସ୍ଲା। ତ ଆଏଜ୍ କିନି ଖିଲଖିଲି କରି ହସୁଛେ, ଫଟୋ ଗୁଟେ ଘିଚ୍ସି ବେନି ମୁଇଁ। ତାର୍ ଫଟୋ ଘିଚ୍ଲି। ତାପରେ ସେଦିନ ରାତିରୁ ଝାଡ଼ା ହେଲା ଯେ କିନି ମୋର୍ ପିଲା ପୁରା ଆରୁ ନାଇଁ କହନା। ଡକ୍ଟର କିନି କାଣା କହିଲେ ଜାନିଛ? ଏତ୍କି ଯେତେ ଥର୍ ଝାଡ଼ା ହଉଛି ଯେ ଛୁଆଟା ନାଇଁ କେଁ ସ୍ଲାଇନ୍ ଦେବ ଆର୍ ଭର୍ତ୍ତି କରବ ବେଲେ ଯାଇକରି ବଞ୍ଚବା, ନାଇଁ ହେଲେ ନାଇଁ ବଞ୍ଚେ ବୋଲେ। ତ ସେତେବେଲେ ମୋର୍ ବୁଦ୍ଧି କିଛି ଥିଲା ନାଇଁ। ତାପରେ ଦେବ୍ କହିଲେ, ନାଇଁ ନାଇଁ, ଆମେ ଭର୍ତ୍ତି ନାଇଁ କରୁଁ, ଘରକେ ନେଇକରି ଯିମୁ। ତାପରେ କିନି ଆମେ ଘରକେ ଆନିକରି ଆସ୍ଲୁ। ବାକି କିସ୍ମତ୍ ଭଲ୍ ଯେ କିନି ଇଞ୍ଜେକ୍ସନ୍ରେ କିନି, ଇଞ୍ଜେକ୍ସନ୍ ମେଡ଼ିସିନ୍ରେ କିନି ତାର୍ ମାନେ କମିଗଲା ବଲ ତ। ନାଇଁ ହେଲେ ବି ଦିନକ ପୁରା ମାନେ ଗୁଟେ ରାତି ଏଖା କିନି 15 ଥରରୁ ଅଧିକା ସେ ପୁରା ମାନେ ଏନ୍ତା ବତରେ କିନି ପୁରା ହେନୁ କିନି ମୋର୍ ଛୁଆ ପୁରା ଘେଲଘେଲା ହେଇଯାଇଥିଲା ଜାନିଛ। କାଣା କହେମି, ସେ ଦିନ୍ ଥିଲା ଯେ ପୁରା ଆରୁ ନାଇଁ କହନା। ତ କଥା କଥାରେ ଇନ କିନି ମୁଇଁ ନଡ଼ିଆ ମଝି ଦେଇଦେନି, ତାପରେ ପିଠଉ ଦେଇଦେଲି, ଆରୁ ଇନ ମୁଇଁ ହାତ୍ ବି ଧୁଇକରି ଆସ୍ନି, ଉପରେ ନା ପତର୍ ଦଉଛେଁ। ତ ମତେ କିନି କହୁଥିଲେ ଯେ କଦଲୀ ପତର୍ରେ କିନି ପିଠା ନାଇଁ ବନନ୍ ବୋଲିକରି। ଦେଖ, କଦଲୀ ପତର୍ରେ ନାଇଁ ବନାସନ୍ କେଁ, ଏଣ୍ଡୁରି ପିଠା ନାଇଁ ବନାସନ୍? ତ କଦଲୀ ପତର୍ ଦେଇକରି ଉପରେ ନା ପିଠା ନାଇଁ ବନନ୍ ବୋଲିକରି କହୁଥିଲେ ବଲ ତ। ତ କିଏ କହେଲା ନାଇଁ ବନନ୍? ବନାସନ୍ ତ କଦଲୀ ପତର୍ ଥି ପିଠା ବେନି ମୁଇଁ। ତାପରେ ତ ଇନ ତାପରେ କିନି ସାଇଡ଼୍ ସାଇଡ଼୍ ବାଟେ ଏନ୍ତା ଭଲ୍ସେ କରି ମୁଇଁ ଦେଇଦେନି ପତର୍କେ ବଲ ତ। କହିଥିଲେ କିନି ଫଲସା ପତର୍ ଆନି ଦେଇଥିତି କିନି ବୋଲିଥିଲେ ମା। ତ ମୁଇଁ ବି ନାଇଁ ବନା ହେବି ବୋଲୁଥିନି, ଆରୁ ଟାଇମ୍ ହେବା ନାଇଁ ହେବା ବୋଲି, ଆର୍ ସକାଲୁ ମୁଇଁ କାଣା ଭାବତି ଯେ ନାଇଁ ମୁଇଁ ଟଠା ପିଠା ବନାତି ବୋଲିକରି। ମା ତ ସକାଲୁ 12 ବଜେ ବେଲେ ଗଲେ, ତ ବନାମି ନାଇଁ ବନାମି ବୋଲିନି କ୍ୟାଁ, ତ ହେଥିର୍ ଲାଗି କିନି ମୁଇଁ ନାଇଁ କହେଲି, ଆରୁ ସୋର୍ ବି ନାଇଁ କଲି ମୁଇଁ। ତ ନାଇଁ ହେଲେ ମୁଇଁ ଆନି ଦେଇଥିତି କିନି, ଏନ୍ତା ପତର୍ ଆନି ଦେଇଥିତି, ଫଲସା ପତର୍ରେ ବନେଇଥିତି କିନି। ତ କଦଲୀ ପତର୍ ଥି ବି ବନାସନ୍ ଆର୍ ହଲ୍ଦି ପତର୍ ଥି ବି ବନାସନ୍। କାଁ ହେଲା ଯେ ବନାଲେ କିଛି ତ ନାଇଁ ହୁଏ, ଲୋକ୍ ତ ବନାସନ୍। ଆର୍ ସେ ପ୍ରଥମାଷ୍ଟମୀ ଦିନ ତ ସବୁ ଲୋକ୍ ଏଣ୍ଡୁରି ପିଠା ବନାସନ୍, ଏନ୍ତି ତି ବୋଲିକରି ମୁଇଁ କହେଲି ବଲ ତ। ତାପରେ ଉପରେ ନା ଅଙ୍ଗରା ଦେଇଦେଲି। ଅଙ୍ଗରାକେ ଦେଇ ଦେଇ କରିକିନି ତଲେ ନା ଟିକେ ବାଗି ଜୁଏ ଧରେଇଦେମି ବେଲେ କିନି ସିଝିଯିବା। ବହୁତଟେ ନାଇଁ ବନାବାର୍, ଯେତେ ହେବା ଆମେ ଖାଏମା ହେତ୍କି ହିଁ ବନଉଛେଁ। ଆରୁ ମୋର୍ ଛୁଆ ଦୁଇଟା କିନି ପିସେ ପିସେ ଖାଏବେ ବେଲେ ଫିର୍ ଖାଏବେ ନାଇଁ ଖାଏବେ କାଏଁ ଗ୍ୟାରେଣ୍ଟି ଅଛି? ଡେଲି ଡେଲି କିଛି କିଛି ଗୁଟେ ବନାବାର୍ ଥି କିନି ମନେକର ବି ମନ୍ ଭରି ଯାଉଛି ଜାନୁଛ। ଆର୍ ନାଇଁ ବନେଇଦେବ ବେଲେ କିନି ସେମାନେ ଦୁକାନ୍କେ ଯିମା, ଦୁକାନ୍ରଟା ଖାଏମା ଏନ୍ତା କରୁଛନ୍। ଫେର୍ ବି କେତେ କେତେବେଲେ ଯାଇକରି ଦୁକାନଟା ଘିନି କରି ଖାଇ ବି ଦଉଛନ୍ ଜାନିଛ। ଆଘ କିନି ଆମର୍ ଘରେ କିନି ସବୁ ଜିନିଷ୍ ମୁଇଁ ଜହନା ରଖିଦେଇଥିମି, ଲେକିନ୍ ଏବେ କିଛି ବି ନା ରଖେଁ ଜାନିଛ, ଏଇ ଦୁକାନ୍କେ ଘିନି କରି ଖାଇ ଯାଏସନ୍ ଯେ।
ତ ଫ୍ରେଣ୍ଡସ୍, ଗୁଟେ କଥାଟେ ଆକ୍ଚୁଆଲି କହେବାର୍ ଲାଗି ଆସିନି। ମୋର୍ ଜଣେ ସାଙ୍ଗଟେ, ମାନେ ମୋର୍ ଭିଉଅର୍ସଟେ ବଲ ତ, ମତେ ଜଷ୍ଟ ହି ମୁଇଁ ସେ କମେଣ୍ଟ ପଢ଼ନି। ତ ମୁଇଁ କାଲିର ଭିଡ଼ିଓ ଗୁଟେ ସନ୍ଧ୍ୟା ଟାଇମ୍ରେ ପୋଷ୍ଟ କରିଥିଲି, ଯେନ୍ଟାକି ଛୁଆମାନେ ଯେନ୍ଟା ପାଖେ ଆଖେ ଦେଖସନ୍ ସେ ଜିନିଷଟା ହିଁ ଶିଖ୍ସନ୍ ବୋଲିକରି। ତ ଆମର୍ କଥା ମୁଇଁ ପହେଲା କହେମି, କାହାର୍ କଥା ନାଇଁ କହେଁ। ତ ଯେନ୍ କଥା ମାନେ ତୁଇ କହୁଛୁ ଭିଡ଼ିଓ ତି, ସେ କଥା ମାନେ ତୋର୍ ଛୁଆମାନେ କାଣା ନାଇଁ ଜାନବାର୍ କେଁ କି ନାଇଁ ଶୁନବାର୍ କେଁ ବୋଲିକରି। ତ ମୋର୍ ଛୁଆମାନେ ଭିଡ଼ିଓ ନାଇଁ ଦେଖନ୍, ପହେଲା କଥା ଇଟା ଏ। ପହେଲା କଥା ଇଟା ଏ ଯେ ଭିଡ଼ିଓରେ ମୁଇଁ ଯାହା ବି କହେସି, ମୋର୍ ଛୁଆମାନେ ଇ ସବୁ ଜିନିଷ୍ ନାଇଁ ଦେଖନ୍ କି ନାଇଁ ବି ଜାନନ୍। ସେକେଣ୍ଡ କଥା ଇଟା ଏ ଯେ ମୋର୍ ଛୁଆମାନେ ସବୁ ଜିନିଷ୍ ଜାନିଥିବାର୍ ବହୁତ୍ ଜରୁରୀ ଅଛି। ଆର୍ ଆମର୍ ଘରେ ଆମର୍ ଭିତରେ କାଣା ଚାଲିଛେ, ସେ କଥା ମାନେ ସବୁ ଦୁଇଟା ଜାନବାର୍ ଜରୁରୀ ଅଛି। ଆର୍ ମୁଇଁ ବିଲକୁଲ୍ ନାଇଁ ଚାହେଁ ଯେ ମୋର୍ ଦୁଇଟା ଛୁଆର ପରବରିଶ୍ ସେ ଲୋକର୍ ବାଗି ହଉ, କି ମୁଇଁ ବିଲକୁଲ୍ ନାଇଁ ଚାହେଁ ଯେ ସେ ଲୋକର୍ ବାଗି ଦୁଇଟା ବନୁତ୍। ମୋର୍ ଏନ୍ତା ବି ବନୁତ୍ ବୋଲିକରି ମୁଇଁ ନାଇଁ ଚାହେଁବାର୍, ସେମାନେ ଭଲ୍ ମଣିଷଟେ ବନୁତ୍ ବୋଲିକରି ମୁଇଁ ଚାହୁଁଛେଁ। କାରଣ ଯେନ୍ ଲୋକଟା ନିଜର୍ ଭୁଲ୍ ନାଇଁ ବୁଝୁଥିବା, ନିଜର୍ କଥା କହେଲାଟା ତାର୍ ସୋର୍ ନାଇଁ ଥିବା, ଭଲ୍ କଥା ହଉ ଖରାପ୍ କଥା ହଉ କିଛି ସେ ଲୋକର୍ ସୋର୍ ନାଇଁ ଥିବା, ଲୋକର୍ ହିସାବେ ଲୋକ୍ ମାନେ ଲୋକର୍ ନିକେ ନିଜକେ ମର୍ଦ ଦେଖାବାର୍ ଲାଗି ନିଜର୍ ମେହେଜିର ଇଜ୍ଜତ୍କେ ପାଞ୍ଚ ଲୋକର୍ ଭିତରେ ପକଉଥିବା। ଇଟା ଆଜିର୍ କଥା ନାଇଁ ସେ, ଇଟା ବହୁତ ଦିନର୍ କଥା କହୁଛେଁ ମୁଇଁ। ଆଜି 2 ବର୍ଷ, 2022ରୁ ଆଜି 2024, ଇ ଭିତରର୍ କଥା ମୁଇଁ ବିଲକୁଲ୍ ନାଇଁ କହେବାର୍, ତାର୍ ଆଗର୍ କଥା ମୁଇଁ କହୁଛେଁ। ନିଜର୍ ଯଦି ଗୁଟେ ଛୁଆ ହେଲା ପରେ ଫେର୍ ଯଦି ନାଇଁ କେଁ ଛୁଆ ଯଦି ନାଇଁ ହଉଛେ, 2 ବର୍ଷ 3 ବର୍ଷର ଗ୍ୟାପ୍ ସମସ୍ତେ ରଖବାର୍ କଥା। ବାକି ସେ ଜିନିଷଟା ଯଦି ଗୁଟେ ଲୋକର୍ ସାମ୍ନାରେ ମେହେଜିକେ ଲୋକ ହସିଆ କରୁଛେ, ମୁଇଁ ନାଇଁ ଚାହେଁ ମୋର୍ ପିଲା ହେନ୍ତା ବନୁ ବୋଲିକରି। ମୁଇଁ ନାଇଁ ଚାହେଁ ମୋର୍ ଟୁକେଲ୍ ମୋର୍ ଏନ୍ତା ବନୁ, ମୋର୍ ପିଲା ମୋର୍ ଏନ୍ତା ବନୁ। ମୁଇଁ ନାଇଁ ଚାହେଁ ମୁଇଁ ତାର୍ ଏନ୍ତା ବନୁ ବୋଲି। ବାକି ଏନ୍ତା ଗୁଟେ ମଣିଷ ବନୁ ଯେ ନିଜର୍ ଲାଗି ନିଜେ କଥା ରଖିପାରୁଥିବେ, ନିଜର୍ ଲାଗି ନିଜେ ନିଜର୍ କଥା ଲୋକ୍ କିନି କେନ୍ ତୁଇ ବୋଲିକରି ଆଙ୍ଗ୍ଠି ଉଠେଇ ନାଇଁ ପାରୁଥିବେ, ଲଢ଼ି ପାରୁଥିବେ ମୋର୍ ଛୁଆମାନେ। ମୁଇଁ ହେନ୍ତା ଛୁଆ ଦୁଇଟା ମୁଇଁ ବନାବାର୍ ଲାଗି ଚାହୁଁଛେଁ। ବାକି ସେଟା ବନବେ ନାଇଁ ବନବେ ସେଟା କିଏ ଜାନିଛେ, ଲେକିନ୍ ମୋର୍ ଇଚ୍ଛା ଅଛି ନିକେ ମୋର୍ ଛୁଆମାନେ ହେନ୍ତା ବନୁତ୍। କାହାର୍ ନିକେ କିନି ନିଜର୍ ଘରର୍ କଥା ମୁଇଁ ମୋର୍ ଶାଶୁ ଶ୍ୱଶୁର୍କେ ତକ୍ ମୁଇଁ ନାଇଁ କହୁଥିଲି ଯେ ମୋର୍ ସଙ୍ଗେ କାଣା ହଉଛେ, ମୋର୍ ଉପରେ କାଣା ବିତୁଛେ, ଆମର୍ ଭିତରେ କାଣା ଚାଲିଛେ। ମୁଇଁ ସେତେବେଲେ ବି ନିକା ଛୁଆଟେ ଅଛେ, ଛୁଆଟେ ଅଛେ, ଛୁଆଟେ ଅଛେ, ଛୁଆ ମାନେ ଇ ଗୁଟେ କଥା ସବୁବେଲେ। ଆଜି ଯେତେବେଲେ ଭିଡ଼ିଓଟା ମୋର୍ ପୋଷ୍ଟ ହେଲା, ଭାଇରାଲ୍ କଲେ, ତ ସବକର୍ ଆଙ୍ଗ୍ଠି ଯେତେବେଲେ ମୋର୍ ବାଟ୍କେ ଉଠିଥିଲା ନିକା, ସେଥିର୍ଲାଗି ମୁଇଁ ଚାହେଁସି ଯେ ନିକା ମୋର୍ ଛୁଆମାନେ ସବୁ ସତ୍ ଜାନିଥାଉତ୍, ସବୁ ଜିନିଷ୍ ଜାନିଥାଉ, ଯେନ୍ତାକି କାଲ୍କେ ମୋର୍ ମା ଖରାପ୍ ଏ, ସେଥିର୍ଲାଗି ମରିଗଲା, ସେଥିର୍ଲାଗି କାଣା ହେଲା, ଇ ଜିନିଷ୍ଟା ଲୋକ୍ ନାଇଁ କହୁ ବୋଲିକରି। ଇ କଥାଟା ସତ୍, ତା ଛଡ଼ା ଆର୍ କିଛି ମୁଇଁ ନାଇଁ କହେଁ। ଗୁଟେ ସମ୍ପର୍କକେ ଚଲାବାର୍ ଲାଗି ନି ବସ୍ ପଇସା ଜରୁରୀ ନାଇଁ ଥାଇ। ବସ୍ ଦିନ୍ ରାଏତ୍ ନାଇକେଁ I love you ପାଞ୍ଚ ଥର୍ କହେଲେ ନାଇକେଁ ହେଟା ହେତି ନାଇଁ ଚଲେ। ଦୁଇ ଲୋକ୍ ସମାନ ଥିଲେ ଯାଇକରି। ଯଦି ଗୁଟେ ଲୋକ୍ ଯଦି ନାଇକେଁ ମେହେଜିକେ କହୁଛେ ବେଲେ ସେ ମୁନୁଷ୍ ସେ ଜିନିଷ୍ର ମଜା ଯଦି ନଉଥିବା ନି ବେଲେ ଦିନେ ଦିନେ ସମ୍ପର୍କ ଖରାପ୍ ହେସି। ଆଜି ସିନା ସବକର୍ ସାମ୍ନାକେ କଥା ଆସ୍ଲା ବୋଲିକରି ମୁଇଁ କହୁଛେଁ, ଲେକିନ୍ ତାର୍ ଆଗ୍ରୁ ବି ମୋର୍ ସାଙ୍ଗେ କାଣା ହେଇଥିଲା କିଏ ବି ନାଇଁ ଜାନେ, ଜାନିଛ। ସେ କଥା ବହୁତ୍ କମ୍ ଲୋକ୍ ଜାନ୍ସନ୍। ଆର୍ ସେଦିନେ ହିଁ ନାଇକେଁ ଆମର୍ ପଡ଼ା ସଭେ ଜାନିଥିଲେ ଯେ ଆମର୍ ଭିତରେ ଝଗଡ଼ା ବି ହେସି। କେଁ କଥା ଲାଗି ହେଇଥିଲା ସେଟା କି ଖଡ଼ିଆରରେ ରହେମା ବୋଲିକରି କଥା ବାହାରିଥିଲା, ସେଥିର୍ ଲାଗି ବୋଲିକରି ହେଇଥିଲା। ସେ କଥା ବି ନାଇକେ ମୁଇଁ କାହାର୍ ନିକେ ନାଇଁ କହିଥିଲି, ଲେକିନ୍ ଜଣେ ଏନ୍ତା ଲୋକଟେ ଶୁନ୍ଲେ, ଯେନ୍ଟାକି ମୁଇଁ କାଣା କହେନି, ସିଆଡ଼ୁ କଥା କାଣା ହେଇଥିଲା, ଝଗଡ଼ା କେନ୍ କଥାରେ ହେଲା, ମାରପିଟ୍ କେନ୍ କଥାରେ ହେଲା, ମୁଇଁ ବଞ୍ଚିଥିନି ନା କି ମରି ଯାଇଥିନି ନା, ସେ ସବୁ ଜିନିଷ୍ଟା ସେ ଲୋକଟା, ମାନେ ମୁନୁଷ୍ ପିଲା ନାଇଁ, ଲେଡ଼ିଜ୍ଟେ ଶୁନ୍ଲେ ଯେତେବେଲେ ନିକେ, ସେମାନେ ଯେତେବେଲେ କହେଲେ ଯେ ମୁଇଁ ସହି ଥିନି ଆର୍ ସେ ଲୋକଟା ଗଲତ୍ ବୋଲିକରି ନିକେ, ତାର୍ପରେ ଧୀରେ ଧୀରେ ସବୁ ଲୋକ୍ ଜାନ୍ଲେ। ନାଇହେଲେ ଆମର୍ ଭିତରର୍ କଥା ମୁଇଁ କାହାନିକେ ତକ୍ ନାଇଁ ସେୟାର୍ କରୁଥିନି। ଭିଡ଼ିଓରେ ତ ବହୁତ ଦୂରର୍ କଥା, ଭିଡ଼ିଓରେ ମୁଇଁ ବସ୍ ଖାଲି ଭଲ୍ ମେମୋରି ବନାବାର୍ ଲାଗି ଆସିଥିନି। ଲେକିନ୍ ମୁଇଁ ନାଇଁ ଜାନିଥାଇ ଯେ ନିକେ ମତେ କିନି ଇ ଭିଡ଼ିଓ ରାସ୍ତାଟା କିନାଡ଼େ ନେଇକରି ଯିବା ବୋଲି। ମୁଇଁ ସେ ଦିନ୍କେ ସୋର୍ କରବାର୍ ଲାଗି ନାଇଁ ଚାହେଁ, ଲେକିନ୍ ଫେର୍ ବି ବାର୍ ବାର୍ ମତେ କମେଣ୍ଟ ଆଏସି। ମୋର୍ ମାଇଣ୍ଡରେ ମୁଇଁ ସବୁ ଜିନିଷ୍ ପାସରି ଯିମି, ଲେକିନ୍ ସେ ଦିନର୍ କଥା ମୋର୍ ଲାଇଫ୍ ବଞ୍ଚିଥିବାର୍ ତକ୍ ମତେ ଯେତେ ଭଲ୍ କଲେ ବି ମୁଇଁ ସେ ଜିନିଷ୍ଟା ନାଇଁ ପାସରେ। ଇ ଗୁଟେ କଥା କହେବାର୍ ଲାଗି ମୁଇଁ ଆସିଥିନି। ମୋର୍ ଛୁଆମାନେ ସବୁ ଜିନିଷ୍ ଜାନିଥାଉତ୍, କାଲ୍କେ ଯଦି ମୁଇଁ କିଛି ହେଇଯିମିନି, ମୋର୍ ମା ଏନ୍ତା ଥିଲା ବୋଲିକରି ନାଇଁ କହେବେ। ମୋର୍ ମା ଆମର୍ ଲାଗି କାଣା କରୁଥିଲା ବୋଲିକରି ଭିଡ଼ିଓକେ ଦେଖିକରି ଜାନ୍ବେ।
ଲାଷ୍ଟରେ ବସ୍ ଏତ୍କି ହିଁ କହେମି, 2 ମିନିଟ୍ର ହ୍ୟାପିନେସ୍ରେ କିଛି ନାଇଁ ରଖ୍ବାର୍। ଯାହା ବି ଅଛେ କିନି ଲାଇଫ୍ ଲଙ୍ଗ୍ ଯେନ୍ଟା ଚାଲ୍ବା ସେଟା ହିଁ ଚାଲ୍ବା। ଆରୁ ସର୍ଟକଟ୍ ରାସ୍ତା କିନି କେତେବେଲେ ବି ନାଇଁ ନେବେ। ସର୍ଟକଟ୍ ରାସ୍ତା କିନି ବହୁତ ଜଲ୍ଦି ସକ୍ସେସ୍ ଦେଇପାରେ, ଲେକିନ୍ ବହୁତ ଜଲ୍ଦି ଛଡ଼େଇ ବି ନେସି। ଆରୁ ଯେତେବେଲେ କିନି ପରିଶ୍ରମ କରି କରିକିନା ଯେନ୍ ଜିନିଷ୍ଟା କମେଇଥିବ ନାଇଁ, ସେ ଜିନିଷ୍ଟା ଭଗବାନ୍ କେତେବେଲେ ବି ନେଇ ଛଡ଼ାଏ। ଆର୍ ଯଦି ଯେତେବେଲେ ତମର୍ ହାତୁ ଖସରି ବି ଯିବା ନାଇଁ, ସେ ଜିନିଷ୍ଟାକେ ଫେର୍ ଥରେ ତମେ କରିପାରବ, ସେ ହିମ୍ମତଟା ତମର୍ ଭିତରେ ରହେବା। ମୁଇଁ ମୋର୍ କଥା କହୁଛେଁ ବୋଲ ତ, ମୁଇଁ କାହାର୍ କଥା ନାଇଁ କହେବାର୍। ତ ଇନ କିନି ମୋର୍ ପିଲା ଟଟା ପିଟା ଟଟା ପିଟା ଇଛନ୍ କାଟିକରି ଖାଇଦେମୁ ନା, ପୁରା ଏନ୍ତା ହେଇଯାଉଥିଲା ଜାନୁଛ। ତାପରେ କିନି ବାପା ଜୁଏ ଧରେଇ ଦେଇଥିଲେ ତଲାଡ଼ୁ କିନି, ତ ପୁଡ଼ି ଯିବା ନା କେଁ ବୋଲୁଥିଲି ମୁଇଁ। ଆରୁ ହେଟା ଦେଖୁଥିଲି ମୁଇଁ ଭଲସେ କରି। ତାପରେ କିନି ବଡ଼ି ଟିକେ ଭାଜି ଦେଇଛେଁ, ବଡ଼ି ଚୁରା କରିଦେମି। ଆରୁ ପାପଡ଼ ଟିକେ ଆମର୍ ଲାଗି ଭାଜିଛେଁ, ଦାଏଲ୍ ଟିକେ, ସକାଲର୍ ଅଣ୍ଡା ଟିକେ ଅଛେ। ଆର୍ କାଣା କର୍ମା, ହେତ୍କି ତ ହେଇଯିବା। ଆରୁ ଖାଇଲା ଦିନେ ଖିରିପୁରୀ ନାଇଁ ଖାଇଲେ ଶୁଖା ଝୁରି ନାଇଁ ବଲସନ୍, ହେନ୍ତା ବାଇ କଥା ଏ। ତ ଇଟା ହେଇଛେ ଦାଏଲ୍, ତାପରେ ଇଟା ହେଇଛେ ପାପଡ଼। ଅଂଶିନୀ ଖାଏ ପାପଡ଼ କହେଲା, ତ ତାର୍ ଲାଗି ବଡ଼ି ଚୁରା ଆର୍ ଆମର୍ ଲାଗି ଆମୁଲ ଚିଟକା। ଏତ୍କି ସାରା ତୁନ୍ ଆର୍ ସେଥି ଅଣ୍ଡା ଟିକେ, ପାଞ୍ଚଟା ଆଇଟମ୍ ଆଜିର ପୁରା ମାନେ ଜମିଗଲା। ଆରୁ ତ ଚାଲନ୍ ଫିର୍ ଭିଡ଼ିଓଟା କିନ ଏଣ୍ଡ କରସି, ଦେଖା କରମି ଫିର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭ୍ଲଗ୍ରେ। ତ ରହେଲି ମୁଇଁ, ବାଏ ବାଏ।